नई बात है, नई किरण है, ज्योति नई, नई उमंगे, नई तरंगे, नई आस है, सांस नई। उठो धरा के अमर सपूतों, उठो धरा के अमर सपूतों, पुनः नया निर्माण करो। जन जन के जीवन में फिर से नई स्फूर्ति, नव प्राण भरो।
ନୂଆ ଭାରତର ବିକଶିତ ସ୍ୱପ୍ନ। ବଦଳୁଛି ଭାରତ। ସାରା ବିଶ୍ୱରେ ଭାରତର ଦବଦବା। ଏ ହେଉଛି ନୂଆ ଭାରତ। ଏଠି ବିକାଶର ସ୍ୱପ୍ନକୁ ପୂରଣ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ନୂଆ ଭାରତ ଦେଖୁଛି ବିକଶିତ ସ୍ୱପ୍ନ, ସେଇଥିପାଇଁ ତ ସେଇ ପଥରେ ଆଗଉଛି ଆମରି ଦେଶ।
युग बदल चुका है। हम हमारी फ्यूचर जनरेशन के लिए क्या छोड़ के जाएंगे, इसमें कोई कॉम्प्रोमाइज नहीं करना चाहिए।
ବଦଳିଛି ଯୁଗ, ବଦଳୁଛି ଭାରତ, ବିକଶିତ ହେଉଛି ଆମ ଦେଶର ଅର୍ଥନୀତି। ନୂଆ ଭାରତ କେବଳ ବିକଶିତ ଭାରତର ସ୍ୱପ୍ନ ଦେଖୁନି, ବରଂ ଦେଖୁଛି ସୁପର ପାୱାରର ସ୍ୱପ୍ନ। ଆଉ ସେଥିପାଇଁ ଆବଶ୍ୟକ ଏକ ଉପଯୁକ୍ତ ଖସଡ଼ା, ଯାହାର ଉପକାରିତା ବିଷୟରେ 10 ବର୍ଷ ପୂର୍ବେ ବୁଝାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
We must therefore build an agenda for speedy yet sustainable economic growth that is inclusive of all, respectful of individuals, responsive to innovations, and responsible towards the future generations.
କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନେ ଦେଖିଥିଲେ 5 ଟ୍ରିଲିୟନ ଇକୋନୋମିର ସ୍ୱପ୍ନ। ଏ ଦିଗରେ ଭାରତ କେତେ ଦୂର କାମ କରିଛି, ଏ ଦିଗରେ ସରକାର କେତେ ଯତ୍ନଶୀଳ, ଏ ଦିଗରେ ସରକାରଙ୍କ ଆଭିମୁଖ୍ୟ କ'ଣ, ଆଉ ଏ ଦିଗରେ ସରକାରଙ୍କ ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ, ସେ ତମାମ ଦିଗ ବିଷୟରେ ଆଲୋଚନା ତ କରିବା ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
साथियों, अब भारत ने यह तय किया है कि आने वाले 5 वर्षों में हम अपनी इकोनॉमी के साइज को 2 गुना करने का प्रयास करेंगे। $5 ट्रिलियन आज एक टारगेट उसको हमारे सामने हमने रखा है। हमारे लिए $5 ट्रिलियन इकोनॉमी ये महज आंकड़ा नहीं है, बल्कि सामान्य भारतीय को सशक्त करने का माध्यम है।
ମହାମାରୀ କରୋନା ସମୟରେ ବିଶ୍ୱର ପ୍ରାୟ ସବୁ ଦେଶର ଅବସ୍ଥା ସାଂଘାତିକ ହୋଇଥିଲା। ସିଂହଭାଗ ଦେଶର ଅର୍ଥନୀତି ଅଣ୍ଟା ଝୁଙ୍କି ପଡ଼ିଥିଲା। କିନ୍ତୁ ଭାରତ ଉପଯୁକ୍ତ ପରିଚାଳନା କରି କରୋନାର ଅର୍ଥନୈତିକ ପ୍ରହାରରୁ ନିଜକୁ ରକ୍ଷା କରିବାରେ କିଛିଟା ସଫଳ ହେଲା। କରୋନା ସମୟରେ ଯେତିକି ବି ପ୍ରଭାବିତ ହୋଇଥିଲା, ସେ ସବୁକୁ ଧୀରେ ଧୀରେ ସୁଧାର କରିଛି ଆମ ଦେଶ। ଆଉ ଏବେ ବିଶ୍ୱର ସୁପର ପାୱାର ହେବାକୁ ଆମ ଦେଶ ଜାରି ରଖିଛି ପ୍ରୟାସ।
कोरोना जैसी वैश्विक महामारी में हम सबने और दुनिया ने भारत का सामर्थ्य देखा है। सदी की इस सबसे बड़ी आपदा में ग्लोबल सप्लाई चेन्स में इतना बड़ा डिसरप्शन हुआ, फिर युद्ध ने भी इस संकट को और बढ़ा दिया। इन सब के बीच भी भारत आज ग्रोथ के एक बड़े केंद्र के रूप में उभर रहा है।
ଭାରତରେ ଆଜି ଚାଲିଛି ନବନିର୍ମାଣର କ୍ରାନ୍ତି।
ଗତ 10 ବର୍ଷରେ ଭାରତରେ ଆଧୁନିକ ଭିତ୍ତିଭୂମି ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 34 ଲକ୍ଷ କୋଟିରୁ ଅଧିକ ଟଙ୍କା। 2023 ଆର୍ଥିକ ବଜେଟ୍ରେ ମଧ୍ୟ 10 ଲକ୍ଷ ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚର ବାବଦକୁ ସ୍ଥାନିତ କରାଯାଇଥିଲା। ବିମାନ ବନ୍ଦରଠୁ ଆରମ୍ଭ କରି ରାସ୍ତା, ହସ୍ପିଟାଲ ଓ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଦେଶ ଦ୍ରୁତ ଗତିରେ ବିକାଶ କରୁଛି।
आज भारत में नवनिर्माण की क्रांति चल रही है। बीते 9 साल में भारत में आधुनिक इंफ्रास्ट्रक्चर के निर्माण के लिए करीब करीब 34 लाख करोड़ रुपए खर्च किए गए हैं, 34 लाख करोड़। आज भारत जिस स्पीड और स्केल पर काम कर रहा है, यह वाकई अभूतपूर्व है।
ସମୟ ବଦଳୁଛି, ପୃଥିବୀର ଆୟୁଷ ବି ବଢ଼ୁଛି, ଆଉ ଏହାର ଭିତରେ ଦ୍ରୁତ ଗତିରେ ଆଗେଇ ଚାଲୁଛନ୍ତି ବିଭିନ୍ନ ଦେଶ। ଗତ 10 ବର୍ଷରେ ଭାରତ କେତେ ବିକଶିତ ହୋଇଛି? ଦଶମ ସ୍ଥାନରୁ ଉପରକୁ ଚଢ଼ି ପଞ୍ଚମ ସ୍ଥାନରେ ପହଞ୍ଚିଛି ଆମ ଦେଶ। 2030 ସୁଦ୍ଧା ଭାରତ ତୃତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହେବା ନେଇ ଲକ୍ଷ୍ୟ ରଖିଛି। ବ୍ରିଟେନ, ଫ୍ରାନ୍ସ, ଇଟାଲୀ ଓ କାନାଡା ଭଳି ଦେଶ ପଛରେ ପଡ଼ିଛନ୍ତି। 2014 ମସିହାରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଶପଥ ନେବା ପରେ ଭାରତକୁ ମହାଶକ୍ତି ରୂପେ ପରିଣତ କରିବା ପାଇଁ ହୋଇଥିଲେ ପ୍ରତିଜ୍ଞାବଦ୍ଧ। ଆଉ ଏହାରି ଭିତରେ ବିତିଯାଇଛି 10 ବର୍ଷ। ଏହାରି ଭିତରେ ଘଟିଯାଇଛି ଅନେକ କିଛି। Bureau report, News 18 Odia.